ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ଘରକୁ କୁଣିଆ ଆସିଗଲେ। ଏ ହେଉଛନ୍ତି ନନା, ମାନେ ଗୀତା ନନା। ତ ସନ୍ଧ୍ୟାବେଳ ସମୟ ନା, ଏବେ ସନ୍ଧ୍ୟା 7ଟା ବାଜିଛି। ତ ସେ ହଠାତ୍ ଆସିକି ପହଞ୍ଚିଗଲେ। ତ କ'ଣ କରିବା କ'ଣ କରିବା ହେଇକି ସେ ସାଙ୍ଗେ ସାଙ୍ଗେ କହିଲେ ପଳେଇବେ ନା, ତ ଆମେ ତାଙ୍କ ଲାଗି ପକୁଡ଼ି କରିଦେଲୁ, ଚା ପକୁଡ଼ି ଦେଲୁ। ଆଉ ଦେଖନ୍ତୁ, ଆମର ଯୀଶୁ କେମିତି ଏଠି ଦୁଆରେ ବୁଲୁଛି। ତ ଗୀତା ବସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ସାଙ୍ଗେ ସାଙ୍ଗେ ପଳେଇବେ ନା। ତ ମୁଁ ଏଠି ପକୁଡ଼ି ଛାଣୁଛି ଆଉ ଗୀତା ସେଠି ବସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ପକୁଡ଼ିଟା ଆମର ନା ସମସ୍ତଙ୍କୁ ଭାରି ଭଲ ଲାଗେ, କାହିଁକିନା ନର୍ମାଲି ପକୁଡ଼ିଟା ଆମେ କ'ଣ ପିଆଜ, ଲଙ୍କା ଗୁଣ୍ଡ ଏମିତି ପକେଇକି ଛାଣିଦେଉ, କିନ୍ତୁ ଆମେ ପକୁଡ଼ିରେ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଦେଉ ତା ସାଙ୍ଗରେ ପିଆଜ। ଆମର ତ ନବରାତ୍ରି, ଆମେ ଖାଇବୁନି ପକୁଡ଼ି, ଖାଲି ତାଙ୍କ ପାଇଁ ଅଳ୍ପ କି ଟିକେ ଛାଣି ଦେଇଥିଲୁ। ଆଉ ପିଆଜ, ରସୁଣ, ଅଦା ଛେଚିକି ଦେଇଥିଲୁ, ଆଉ ପିଆଜ କାଟିକି ଦେଇଥିଲୁ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଦେଇଥିଲୁ। ଆଉ ପକୁଡ଼ିଟା ଆମ ଘରେ ସମସ୍ତଙ୍କ ପକୁଡ଼ିଟା ଭାରି ଭଲ ଲାଗେ। ଧନିଆ ପତ୍ର ପକାଇଥିଲୁ ତା ଦେହରେ, ଆଉ ପୋଦିନା ପତ୍ର ତ ନଥିଲା, ପୋଦିନା ପତ୍ର ପକାଇଥିଲେ ସେ ଆହୁରି ଟିକେ ବଢ଼ିଆ ଲାଗିଥାନ୍ତା। ପକୁଡ଼ି ଛାଣି ସାରିଲା ପରେ ହେବ ରାତି ପାଇଁ ରୋଷେଇ। ଆଉ ଆଜି ରାତି ପାଇଁ ଅରୁଆ ଭାତ, ଡାଲି, ସନ୍ତୁଳା ହେବ, କାହିଁକିନା ବୁବା ବି କରୁଛନ୍ତି ନବରାତ୍ରି, ଦିନରେ ଅଫିସ୍ ଯାଉଛନ୍ତି ନା, ତ ଦିନରେ ଭାତ ଖାଉନାହାନ୍ତି, ତ ସେ ଦିନ ରାତିରେ ଭାତ ହିଁ ଖାଇବେ। ଆମେମାନେ ଖାଇବୁନି, ଖାଲି ତାଙ୍କମାନଙ୍କ ପାଇଁ ରୋଷେଇ କରିବୁ, ଆମେ ଖାଇବୁନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଇଗଲାଣି ସକାଳ। ଆଉ ଦେଖନ୍ତୁ, ସକାଳ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ କାଲି ମୁଁ ଆଉ କିଛି ବି ସୁଟ୍ କଲିନି, କାରଣ ଦିନ ସାରା ଉପାସରେ, ତାପରେ ହେଲାନି ଆଉ ସମୟ ସୁଟ୍ କରିବାକୁ। ଏବେ ଆମର ନବରାତ୍ର ପୂଜା ଏଠି ଚାଲିଛି। ଏଠି ଯୀଶୁ ଆମର ଆସିକି ବସିଯାଇଛି ପିଢ଼ା ଉପରେ। ଆଉ ଏବେ ବହି ପଢ଼ା ଚାଲିଛି। ତାପରେ ଦେଖନ୍ତୁ, ବେଲପତ୍ର ଚଢ଼ା ହେଇଯାଇଛି। ଭୋଗ କିଛି ଆମ ଘରେ ରୋଷେଇ କରିକି ମାନେ ଭୋଗ କିଛି ଦିଆହେବନି, ମନା କରୁଛନ୍ତି ଯାହା। ଆଉ ତାପରେ ଆମେ ସବୁ ପୁଷ୍ପାଞ୍ଜଳି ଦେବୁ। ଆଉ ସାନ ବୋଉ ଆମର କର୍ଚି ହେଇଥିଲା ନା, ତ ସିଏ ପୁଷ୍ପାଞ୍ଜଳି ଦେବାକୁ ଆସୁନାହାନ୍ତି। ଆଉ ପୂଜା ହେଲା ନା, ଶଙ୍ଖ ଫୁଙ୍କା କାମଟା ହେଉଛି ମୋର। ମୁଁ ହେଉଛି ଶଙ୍ଖୁଆ, ମୁଁ ସବୁ ପୂଜାରେ ଶଙ୍ଖ ଫୁଙ୍କେ। ଆଉ ଏମିତି ଗୋଟେ ଛୋଟିଆ ବ୍ଲଗ୍ ଆଜି ବନେଇ ଦେଇଥିଲି। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ କାହା କାହା ଘରେ ସବୁ ନବରାତ୍ର ପୂଜା ହେଉଛି କମେଣ୍ଟରେ କହିବେ, କାହିଁକିନା ନବରାତ୍ର ପୂଜା 9 ଦିନ ନା ବହୁତ ହି ବଢ଼ିଆ ଲାଗେ। ମାନେ 9 ଦିନ ଯାକ ବହୁତ ଭଲ ଲାଗେ, କାରଣ ଘରେ ନନଭେଜ୍ ବିଲକୁଲ ବି ପଶେନି, ସବୁ ଭେଜ୍ରେ। ବହୁତ ବଢ଼ିଆ ଗୋଟେ ମାନେ ଆଟମୋସ୍ଫିୟରଟା ନା ଗୋଟେ ଅଲଗା ପ୍ରକାର ଲାଗେ। ଆଉ ଠାକୁର ଘରଟା ଏତେ ସୁନ୍ଦର ବାସ୍ନା ହେଉଛି ନା, ଧୂପ, ଦୀପ, ଚନ୍ଦନରେ ସବୁ ଝୁଣା ଆଳତି ସବୁ ହେଇଛି ନା, ବହୁତ ସୁନ୍ଦର ବାସ୍ନା ହେଉଛି। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ, ଟେକ୍ କେୟାର।